ଶେଷରେ ମୁହଁ ଖୋଲିଲେ ପିଣ୍ଟୁ ନନ୍ଦଙ୍କ ପତ୍ନୀ। ଆଉ କାନ୍ଦି କାନ୍ଦି ଏପରି କିଛି ପ୍ରକାଶ କଲେ, ଯାହା ଶୁଣିବା ପରେ ଆପଣଙ୍କ ଛାତିରେ ହୁଏତ ମୃଦୁ ଭୂମିକମ୍ପ ସୃଷ୍ଟି ହୋଇପାରେ, ଯାହା ଜାଣିବା ପରେ ଆପଣ ଆପଣଙ୍କ ଆଖିର ଲୁହକୁ ଚାପି ରଖିପାରିବା ଅସମ୍ଭବ ହୋଇପାରେ ଆଉ ଆପଣଙ୍କ ଛାତିରେ କୋହ ମଧ୍ୟ ସୃଷ୍ଟି ହୋଇପାରେ। ଦର୍ଶକ ବନ୍ଧୁ, ପିଣ୍ଟୁ ନନ୍ଦ ଚାଲିଯିବା ପରେ ପିଣ୍ଟୁ ନନ୍ଦଙ୍କ ପତ୍ନୀଙ୍କୁ ନାନା ଲୋକେ ନାନା କଥା କହୁଥିଲେ। ଆଉ କାଲି ଯେତେବେଳେ ପିଣ୍ଟୁ ନନ୍ଦଙ୍କ ପତ୍ନୀ ପିଣ୍ଟୁ ନନ୍ଦଙ୍କ ଦ୍ୱାଦଶ କର୍ମରେ ଉପସ୍ଥିତ ରହିଥିଲେ, ସେତେବେଳେ ପିଣ୍ଟୁ ନନ୍ଦଙ୍କ ଫଟୋକୁ ଅନେକ ସମୟ ଧରି ଚାହିଁ ରହିଥିଲେ ଆଉ ମନେ ମନେ ପିଣ୍ଟୁ ନନ୍ଦଙ୍କୁ ପ୍ରଶ୍ନ କରୁଥିଲେ, ପିଣ୍ଟୁ, ତମେ ମତେ ଜୀବନର ଏମିତି ଏକ ମୋଡ଼ରେ ଆଣି ଛାଡ଼ି ଚାଲିଗଲ, ଯେଉଁଠି ନାନା ଲୋକ ମତେ ନାନା କଥା କହୁଛନ୍ତି। ମୁଁ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିବା ମୋ ପାଇଁ କଷ୍ଟକର ହୋଇପଡ଼ିଛି, କାରଣ ସମସ୍ତେ କହୁଛନ୍ତି କୁଆଡ଼େ ମୋ ପାଇଁ ତୁମେ ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲିଗଲ। ହେଲେ ପିଣ୍ଟୁ, ତମେ ଜାଣିଛ ଆଉ ମୁଁ ଜାଣିଛି ମୁଁ ଆଦୌ ଦୋଷୀ ନୁହେଁ ବୋଲି। କିଛି ଏପରି ଭାବି ପିଣ୍ଟୁ ନନ୍ଦଙ୍କ ଫଟୋକୁ ଚାହିଁ ଅନେକ ସମୟ ଧରି ଚାହିଁ ରହି ଆଖିରୁ ଲୁହ ପରେ ଲୁହ ଧାର ଗଡ଼ାଇ ଚାଲିଥିଲେ ପିଣ୍ଟୁ ନନ୍ଦଙ୍କ ପତ୍ନୀ। ଆଉ ଏଇ ଦୃଶ୍ୟ ସମସ୍ତଙ୍କ ପାଇଁ ଥିଲା ବେଶ ହୃଦୟ ବିଦାରକ, କାରଣ ଗୋଟିଏ ପଟେ ସ୍ୱାମୀଙ୍କ ମୃତ୍ୟୁ ପିଣ୍ଟୁ ନନ୍ଦଙ୍କ ପତ୍ନୀକୁ ଯେତିକି ଦୁଃଖ ଦେଉଛି, ଅନ୍ୟପଟେ ଲୋକମାନଙ୍କ ନାନା କଥା ପିଣ୍ଟୁ ନନ୍ଦଙ୍କ ପତ୍ନୀକୁ ବିଚଳିତ କରୁଛି। କାରଣ ତାଙ୍କ ସ୍ୱାମୀ ତାଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ଯେଉଁ ଦୁଃଖ ସମସ୍ତଙ୍କୁ ହେଉଛି, ସେ ଦୁଃଖ ତାଙ୍କୁ ମଧ୍ୟ ହେଉଛି। ହେଲେ ଏତିକି ବେଳେ ସାରା ଓଡ଼ିଶାବାସୀଙ୍କ ସହିତ ନାନା ଲୋକେ ପିଣ୍ଟୁ ନନ୍ଦଙ୍କ ପତ୍ନୀଙ୍କୁ ନାନା କଥା କହୁଛନ୍ତି, ଯାହା ସହିବା ପିଣ୍ଟୁ ନନ୍ଦଙ୍କ ପତ୍ନୀଙ୍କ ପାଇଁ ବେଶ କଷ୍ଟକର ହୋଇପଡ଼ିଛି। ହେଲେ ଏହି ସମୟରେ ପିଣ୍ଟୁ ନନ୍ଦଙ୍କ ପତ୍ନୀ ପିଣ୍ଟୁ ନନ୍ଦଙ୍କୁ କହୁଥିଲେ, ତୁମେ ସିନା ଭଗବାନଙ୍କ ପାଖକୁ ଚାଲି ଯାଇଛ, ମତେ ଏସବୁ ନିନ୍ଦା ଅପମାନ ସହିବା ପାଇଁ ମତେ ଧୈର୍ଯ୍ୟ ଦିଅ ପିଣ୍ଟୁ।